ଝିଅମାନେ ଭାବନ୍ତି ରିଲେସନସିପରେ ଫିଜିକାଲ ନହେଲେ ବୟଫ୍ରେଣ୍ଡ ତାଙ୍କୁ ଛାଡ଼ିଦିଏ। ଏ ପ୍ରଶ୍ନ ଅଧିକାଂଶ ଝିଅଙ୍କ ମନରେ ଆସିଥାଏ, କିନ୍ତୁ ମୋ ମତରେ ଟ୍ରୁ ଲଭ୍ କରୁଥିବା ବୟଫ୍ରେଣ୍ଡ ଏ କାମ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡକୁ କେବେ ବି ଛାଡ଼ି ନଥାଏ। ଯିଏ ସାରା ଜୀବନ ପାଇଁ ଭଲ ପାଉଥାଏ, ତା ମନରେ ଏ ଭାବନା ଆସିନଥାଏ। କିନ୍ତୁ ଯିଏ ଟେମ୍ପୋରାରୀ ବେସିସରେ ଭଲ ପାଉଥାଏ, ଟାଇମ ପାସ୍ କରିବାକୁ ଚାହୁଁଥାଏ, ଆପଣ ତା ସହିତ ଫିଜିକାଲ ପାଇଁ ରାଜି ନହେଲେ ତାକୁ ଫରକ ପଡ଼ିଥାଏ, ଯାହାଫଳରେ ଏ ରିଲେସନସିପରେ ସେମାନେ ବେଶୀ ଦିନ ତିଷ୍ଠି ପାରନ୍ତିନି। ପ୍ରେମରେ ଶାରୀରିକ ସମ୍ବନ୍ଧ ରଖିବାଟା ଭୁଲ ନୁହେଁ, କିନ୍ତୁ କାହାକୁ ଭଲ ପାଇବା ପଛରେ ଶାରୀରିକ ସମ୍ବନ୍ଧକୁ ଜୀବନର ମୂଳ ଲକ୍ଷ୍ୟ ଭାବିବା କିମ୍ବା ଇମ୍ପୋର୍ଟାଣ୍ଟ ଭାବିବା ଉଚିତ ନୁହେଁ। ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ଅଧିକାଂଶ ରିଲେସନସିପ ତୁଟି ଯାଉଛି, କାହିଁକି ନା ପାର୍ଟନର ଯେଉଁ ଆଶା ନେଇ ଆପଣଙ୍କ ରିଲେସନସିପକୁ ଆସିଥାଏ, ତାର ସେ ଇଚ୍ଛା ପୂରଣ ନହେଲେ ସମ୍ପର୍କ ତୁଟିଯାଏ। ଏହାର ମୁଖ୍ୟ କାରଣ ହେଉଛି ପ୍ରେମରେ ଶାରୀରିକ ସମ୍ବନ୍ଧ ନ ହୋଇପାରିବା କାରଣରୁ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ରିଲେସନସିପରେ ଟ୍ରାଭେଲ କରନ୍ତି, ଏ ଜର୍ଣ୍ଣିରେ ଆପଣଙ୍କୁ ଦୁଇଟି ଜିନିଷ ମିଳିଥାଏ। ପ୍ରଥମଟି ଇମୋସନାଲ ଆଉ ଦ୍ୱିତୀୟଟି ସେକ୍ସୁଆଲ। ଏ ଦୁଇଟିରେ ବି କମ୍ବିନେସନ ରଖି ଚାଲିହେବ। ଆପଣଙ୍କୁ ଜାଣିବା ଦରକାର, 80ରୁ 90% ପୁଅ ରିଲେସନସିପରେ ଆସିବା ପାଇଁ ଶାରୀରିକ ସମ୍ବନ୍ଧକୁ ତାଙ୍କର ମୂଳ ଉଦ୍ଦେଶ୍ୟ ଭାବି ନେଇଥାନ୍ତି, କିନ୍ତୁ 80ରୁ 90% ଝିଅ ଇମୋସନାଲ ହୋଇଥାନ୍ତି। ସେମାନେ ପୁଅମାନଙ୍କର ଚାଲ ବୁଝିପାରନ୍ତିନି। ପାର୍ଟନର ଯାହା କହିଥାଏ, ଝିଅମାନେ ତାଙ୍କର ସବୁ କଥାକୁ ମାନିଥାନ୍ତି। ଏହା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଶାରୀରିକ ସମ୍ବନ୍ଧ ବିଷୟରେ ଆପଣଙ୍କୁ ଆଉ ଗୋଟିଏ କଥା ଜଣାଉଛି। ଆପଣ ନିଜ ଇମୋସନାଲ ବଣ୍ଡିଂ ଷ୍ଟ୍ରଙ୍ଗ କରନ୍ତୁ, ନିଜ ମେଣ୍ଟାଲ ବଣ୍ଡିଂ ଷ୍ଟ୍ରଙ୍ଗ କରନ୍ତୁ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ରେସପେକ୍ଟ ଉପରେ ଧ୍ୟାନ ଦିଅନ୍ତୁ, କେୟାରନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ଯଦି ସେକ୍ସୁଆଲ ରିଲେସନସିପ ହୋଇଗଲା, କିଛି ବି ପ୍ରୋବ୍ଲେମ ନାହିଁ, କାହିଁକି ନା ଏହା ଆପଣ ନ ଚାହିଁବା ସତ୍ତ୍ୱେ ହୋଇଯାଇଛି। ସେଥିପାଇଁ ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ କି ପାର୍ଟନରର ମଧ୍ୟ ଭୁଲ ନାହିଁ। କେହି ଜାଣି ଜାଣି କରିନାହାନ୍ତି ଯେ ଆପଣ ଦୁଃଖ କରିବେ। କିନ୍ତୁ ପାର୍ଟନର ଶାରୀରିକ ସମ୍ବନ୍ଧକୁ ଯଦି ଇମ୍ପୋର୍ଟାନ୍ସ ଦେଉଛି, ବାରମ୍ବାର କହୁଛି ମୋ ସହିତ ଏ କାମଟା ନ କଲେ ମୁଁ ତୁମକୁ ଛାଡ଼ିଦେବି, ସେତେବେଳେ ଆପଣ ନିଜ ପଟରୁ ସେ ସମ୍ପର୍କ ଠାରୁ ଦୂରେଇ ଯିବା ଠିକ ହେବ, କାହିଁକି ନା ଏ ରିଲେସନସିପ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏପରି ମଣିଷକୁ ବିଶ୍ୱାସ କରିବା ଉଚିତ ନୁହେଁ। ଶେଷରେ ଏତିକି କହିବି ଯେ ବିବାହ ପୂର୍ବରୁ ଆପଣ ଶାରୀରିକ ସମ୍ବନ୍ଧ ନ ରଖିଲେ ବି ସମ୍ପର୍କ ତୁଟିଯିବନି, କାହିଁକି ନା ଯଦି ସେ ଆପଣଙ୍କୁ ଟ୍ରୁଲି ଲଭ୍ କରୁଥାଏ ତ ଏ ସମ୍ପର୍କ କେବେ ବି ତୁଟିବନି। କିନ୍ତୁ ଫେକ୍ ଲଭ୍ କରୁଥିଲେ ଆପଣ ଯେତେ ଚେଷ୍ଟା କଲେ ବି ଏ ସମ୍ପର୍କ ରହିବନି।